କରି ଥରେ ଦେଖି ନିଅନ୍ତୁ ଏଇ ଚେହେରାକୁ। ଏଇ ଚେହେରା ପଛରେ ଲୁଚି ରହିଛି ବହୁ ରହସ୍ୟ। ଖୋର୍ଦ୍ଧାରୁ ଆସି ଅନୁଗୁଳ ହୁଲୁଡ଼ିସିଙ୍ଗା ଗ୍ରାମବାସୀଙ୍କଠୁ ଲୁଟି ନେଲେ 60ରୁ 70 ଲକ୍ଷ ଟଙ୍କା। କ'ଣ ଆପଣଙ୍କ ଅଞ୍ଚଳରେ ବି ବାହାର ଜିଲ୍ଲାର ଲୋକ ଆସି ଭଡ଼ାରେ ଅଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ଯେଉଁ ଘଟଣାଟି ମୁଁ ଆପଣଙ୍କୁ କହିବି, ହୁଏତ ଏ ଘଟଣା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅନୁଗୁଳ ଜିଲ୍ଲା ହୁଲୁଡ଼ିସିଙ୍ଗା ଗ୍ରାମର 7 ନମ୍ବର ୱାର୍ଡରେ ଘଟିଛି ଏକ ଅବିଶ୍ୱସନୀୟ ଘଟଣା। ଏକ ଭଡ଼ା ଘରେ ରହି ଆଗ ଗ୍ରାମବାସୀଙ୍କ ସହିତ ବନ୍ଧୁତା ସ୍ଥାପନ, ତାପରେ ଏକ ବଡ଼ ଠକେଇ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପାଖାପାଖି 60ରୁ 70 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ଦ୍ରୁତ ଫ୍ୟାମିଲି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଘରେ ଭଡ଼ାକୁ ରହୁଥିବା ବ୍ୟକ୍ତିଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର କୁଦିଆରୀ ଗ୍ରାମରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ରହିଛନ୍ତି ଗ୍ରାମବାସୀ, ଯେଉଁମାନେ କି ଏ ବଡ଼ ଠକେଇର ଶିକାର ହୋଇଥିଲେ। ଆପଣଙ୍କ ଘରେ କେତେ ବର୍ଷ ଧରି ସେ ଭଡ଼ାକୁ ଥିଲେ?
4 ବର୍ଷ।
ଆପଣଙ୍କଠୁ କେତେ ଟଙ୍କା ସେ ଲୁଟ୍ କରି ନେଇଥିଲେ?
ସେ ଥର ଥର କି ବେପାର କରିବ ବୋଲି କେତେ ଟଙ୍କା ନେଇଛି, ଘରେ ତା ଲାଗି ମାଡ଼ ଗାଳି ଖାଉଛି। ଠକିକିରି 8 ଲକ୍ଷ ଭରି ନେଇଛି। ବେପାର କରିକି ଆଣିଦେବି, ଆଗ ଆଗ ଆଣିଦେଲା, ତାପରେ ଆଉ ଜମା ଦେଲାନି। କହିଲା 2 ତାରିଖରେ ଦେବି। ଏଇଟା କୋଉ 2 ଜୁନ ନା କ'ଣ, ଏଇ ଜୁନ 2 ତାରିଖରେ ମୁଁ ସବୁ ଦେଇଦେବି ଆଣିକି। ମାଉସୀ, କାହାକୁ କହିବନି, ଆମ ଘରେ ବି ମୁଁ ଦେଇଦେବି, କେହି ଜାଣିନାହିଁ। ମୋ ପୁଅ ହେରିକା ପାଟି କରୁଛନ୍ତି ନା, ମୁଁ ଆଣିକି ତ ଦେଇଦେବି ଦେଇଦେବି କହି ତ ସେଦିନ ପଳେଇଛି କୁଆଡ଼େ। ସମସ୍ତେ ଛୁଆ ପିଲା ଧରିକି ପଳେଇ ଯାଇ ଆମ ଘରେ କେତେବେଳେ କେତେବେଳେ ସବୁ ଜିନିଷ ପତ୍ର ନେଇକି ଯାଇଛି।
63।
କ'ଣ?
ପ୍ରତାପ ସେନାପତି ଆଉ ତାଙ୍କ ଭାଇ ପ୍ରସନ୍ନ ସେନାପତି, ସସ୍ମିତା ସେନାପତି ତାଙ୍କ ସ୍ତ୍ରୀ, ପୁଅ ହେଉଛି ରାହୁଲ ସେନାପତି। ଏମାନେ ସବୁ ଆମର ଏମିତି ସବୁ ଆଜି ହଇରାଣ କରିକି ଆମ
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ଅତି ଦୁଃଖର ସହିତ ଗ୍ରାମବାସୀ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ମ୍ୟାଡ଼ାମ, ଆପଣଙ୍କଠୁ କେତେ ଟଙ୍କା ଯାଇଛି?
ମୋର ସାର୍ 20,000 ନେଇଛି। କହିଲା, ଆଉ ଅପା, ଆଉ ଦେଇଥ 20,000, ମୁଁ ସାବିତ୍ରୀ ବାହାରେ 2-3 ଦିନ ମୁଁ ଦେଇଦେବି। ମୁଁ କହିଲି, ନାଇଁ ନାଇଁ, ମୁଁ ପଇସା ଦେଇନି, ମୋର ତ ଝିଅ ବାହାଘର କରୁଛି, ଋଣ ବାଡ଼ି ମୁଁ ସୁଝି ପାରୁନି, ଆଉ ତମକୁ ମୁଁ କ'ଣ ଦେବି? କହିଲେ, ନାଇଁ, ତମ ଗୋଡ଼ ହାତ ଧରୁଛି, ତମେ କାକି କହିବନି। ମୋ ଝିଅ ଉଠେଇଲା ପଇସା, କିନ୍ତୁ ମୋ ଝିଅ ନାହିଁ କରିଦେଲା, ମା ଦେନି। କହିଲା, ତୁ ନେଇକିରି ଋଣ ସୁଝ ପଛେ, ତୁ ତାକୁ ଦେନି। ମତେ ଯେତେ ମନା କଲା, 10 ଥରକ ଜାଗାରେ 10 ଥର ଆସିଲା। 10 ଥର ବାଦେ ଆଗ ଦେଲି ପ୍ରଥମେ 10,000 ଯେ ପୁଅ ଜାଣିଛି। ଆଉ ପଛେ ମୁଁ କିସ୍ତି ଉଠେଇକି ଯେତେବେଳେ ପୁଣି ଆଉ ଥରେ ମାଗିଲା, କହିଲା, ସାବିତ୍ରୀ ଆଜି ଶେଷ ହବ, କାଲି ତମକୁ 10,000 ମୁଁ ଯୋଉଠି ହେଲେ ଆଣିକିରି ଦେବି। ମୁଁ କହିଲି, ନାହିଁ, ମୁଁ ଦେବିନି, ମୋର ଋଣ ବାଡ଼ି, ଆଉ ଦେଖୁଛ ସଙ୍ଗମର ମାସକୁ ମୁଁ 40-41 ହଜାର ସୁଝୁଛି, ମୁଁ ତମକୁ କରିଦେବି। କହିଲା, ଗୋଡ଼ ହାତ ଦିଟା ଏମିତି ଧରି ପକେଇଲା। କହିଲା, ଅପା, ମୋ ଚୋପା ଦେ, ଦେଖୁଛୁ ମୁଁ ପୁରା ରୀତା ଘର ପାଖରେ ଘର, ଦେଖୁଛୁ, ତୁ ମତେ କ'ଣ ଜାଣିପାରୁନୁ? କହିଲା, କ'ଣ ପଇସା ଖାଇକିରି ମୁଁ କୁଆଡ଼େ ପଳଉଛି? କହିଲି, କିଏ କହିପାରିବ ତୁ ପଳେଇବୁ, କ'ଣ କରିବୁ, କିଏ କହିପାରିବ? କହିଲି, ଯଦି 2-3 ଦିନ ଯଦି ନ ଦବୁ, ଦେଖ ମୁଁ କମାର ଛୁଆ, ମୁଁ ଗୋଡ଼ ହାତ ଭାଙ୍ଗିଦେବି। ମୁଁ ଏମିତି କହିଲି। ଆଉ ଯେତେବେଳେ 4-5 ଦିନ ଗଲି ପରେ ଦୋକାନକୁ, ମତେ ଏଇ ସାହି ଲୋକ କହିଲେ, 7 ନମ୍ବର ୱାର୍ଡ ବାଲା କହିଲେ, ମାଉସୀ, ତମରୁ କେତେ ଟଙ୍କା ନେଇଛି? ମୁଁ କହିଲି, ଏମିତି ଆଗ ଯୋଉ ମୋ ପୁଅ ଜାଣିବାରେ 10,000 ଦେଇଛି, କିନ୍ତୁ ମୁଁ ପରେ 10,000 ଦେଇଛି। କହିଲେ, ଆଉ କ'ଣ ଅଛି କି? କହିଲି, କୁଆଡ଼େ ଯାଇଛି? ମୁଁ କହିଲା, ଆଉ ଏଠୁ 2-3 ଦିନ ହେଲାନି ପଳେଇଲାନି। ମୁଁ ଆଉ କ'ଣ କହିବି? ମୋ ଗୋଡ଼ ହାତରୁ ଯେମିତି ପାଣି ମରିଗଲା।
ଆଚ୍ଛା, ଆପଣ ଏଇ ଯୋଉ ଟଙ୍କାଟି ନେଇଥିଲେ, କ'ଣ ଆପଣ ଥାନାରେ ଏଫଆଇଆର ଦେଇଥିଲେ କି? ଥାନାରେ ଦର୍ଶକ ନିହାତି ଆପଣ ଦେଖୁଥିଲେ, ଥାନାରେ ମଧ୍ୟ ଏଫଆଇଆର ଦେଇଥିଲେ। କ'ଣ କହିଲେ ପୋଲିସ ବାବୁ? ଏଫଆଇଆର ବାବଦକୁ କ'ଣ କହିଲେ ଆପଣଙ୍କୁ?
ଆମେ ଥାନାରେ ଯାଇକିନା ଶନିବାର ଦିନ ସମସ୍ତେ ଗ୍ରୁପ ଯାଇଥିଲୁ। ଶୁକ୍ରବାର ଦିନ ସେ ପାଟିତୁଣ୍ଡ କଲେ, ଏମାନେ ସବୁ ଡରିକି ପଳେଇ ଆସିଲେ। ଆଉ ମୁଁ, ଚାରୁଲତା ସାହୁ, ପ୍ରତିମା ସାହୁ, ଆମେ ଦୁଇ ଜଣ ଶନିବାର ଦିନ ଯାଇକିନା ଥାନାରେ ଏଫଆଇଆର ଦେଲୁ। ଥାନା ବାଲା କହିଲେ, 2 ଦିନ ପରେ ଆମେ ତମକୁ ଫୋନ୍ କରିବୁ। ଆମେ 4 ଦିନ ଆଜ୍ଞା ଥାନାକୁ ଦୌଡ଼ି ଦୌଡ଼ି ଗଲୁ ଯେ ଆମ କଥା କିଛି ବି ଶୁଣିଲେନି। ଏପର୍ଯ୍ୟନ୍ତ ଆଜ୍ଞା ଦୌଡ଼ୁଛି, ସମସ୍ତେ କହିଛନ୍ତି ଇଆଡ଼େ ଯାଇଛନ୍ତି, ସିଆଡ଼େ ଯାଇଛନ୍ତି, ଆମ କେହି ବି ଶୁଣିଲେନି ଆମ କଥା। ଆମେ ଏମିତି ନିରାଶ ହେଇକି ଆଜ୍ଞା ବସିଛୁ ଘରେ ଆଉ।
ପାଖାପାଖି 20ରୁ 30 କିଲୋମିଟର ଏରିଆ ଭିତରେ ଫେରି କରି ପ୍ରାୟ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରଲୋଭନ ଦେଖାଇ ପାଖାପାଖି 60ରୁ 70 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲା ଏହି ଚତୁର ପ୍ରତାପ ସେନାପତି। ଏବଂ ଆଉ ଜଣେ ଆମ ସହ ଯୋଡ଼ି ରହିଛନ୍ତି, ତାଙ୍କଠୁ ମଧ୍ୟ। ଆପଣଙ୍କଠୁ କେତେ ଟଙ୍କା ଯାଇଛି?
3 ଲକ୍ଷ ଟଙ୍କା ଯାଇଛି। କହିଲା, ମୁଁ ବେପାର କରିବି ଆଉ ତମକୁ ଦେବି ପଇସା, ଆଉ ତମେ ଗରିବ ଲୋକ, ତମକୁ କେବେ ହଇରାଣ କରିବି ନାହିଁ। ଆଉ ଯେବେ ହଇରାଣ, ମୋର ଘର ନାହିଁ, ଦୁଆର ନାହିଁ, ମୋର କେବେ ନବନି ଠକିକିରି। କହିଲା, ନା, କେବେ ମୁଁ ବି ଠକିବି ନାହିଁ, ଆଉ ମୁଁ ତମକୁ ସବୁଦିନ ଭାଉଜ ଦେବି।
ଆଉ କହିଲା, ମୁଁ ବେପାର କରିକି ତୁମକୁ ପଇସା ଦେବି। ଆଉ ସାର୍, ସେ ଯୋଉଦିନ ଗଲା, ଆମକି କହିଲା, ଆମର ମୋ ଯୋଉ ଠକିକିରି ଆମକି କହିଲା, ମୋ ବଡ଼ ବାବା ଶ୍ୱଶୁର ମରିଯିବ ବୋଲି ଆମକି ଠକିକିରି ସେ ପଳେଇଲା ଦିନ 2ଟା ବେଳେ।
ଏତେ ଗୋଟେ ଟଙ୍କା ଆପଣ ଦେବା ପୂର୍ବରୁ କିଛି ତ ଭାବିଥାନ୍ତେ, କାହିଁକିନା ଆପଣଙ୍କ ପାଖରେ ବ୍ୟକ୍ତିର କୌଣସି ପରିଚୟ ପତ୍ର ନାହିଁ କି ସେ ଆପଣଙ୍କର ସ୍ଥାନୀୟ ବାସିନ୍ଦା ବି ନୁହେଁ। ଏତେ ଗୋଟେ ଟଙ୍କା ଦେବା ପୂର୍ବରୁ କିଛି ନହେଲେ ଭାବିଥାନ୍ତେ, କିଭଳି ଏତେ ଟଙ୍କା ଦେଇଦେଲେ?
ବିଶ୍ୱାସରେ ଆମକୁ ସବୁ 2 ବର୍ଷ ହେଲା ନା ଦଉଥିଲା ନଉଥିଲା ବୋଲି ସାର୍ ଆମେ ବିଶ୍ୱାସରେ ଦେଲୁ।
ଯେଉଁ ଟଙ୍କା ଆପଣ ଦଉଥିଲେ, ତା ବାବଦକୁ କ'ଣ ଆପଣଙ୍କୁ ଅଧିକ ଟଙ୍କା ଦଉଥିଲେ କି ନା ହାତ ଉଧାରି ନେଉଥିଲେ?
ନାଇଁ, ଯୋଉ ଆମକି ଉଠେଇଦେଲା, ଆମେ କି ଦିଅତି 2000, କୋଉଥିରେ 1000 ଏମିତି ଦିଅତି।
ଆଚ୍ଛା, ଟଙ୍କା ଆପଣଙ୍କୁ ନେଇଥିଲେ, କ'ଣ ପ୍ରତାପ ଆସିକି ନିଜେ ମାଗିଥିଲେ ନା ତାଙ୍କ ସ୍ତ୍ରୀ ମଧ୍ୟ ଆସିକି ମାଗିଥିଲେ?
ତା ସ୍ତ୍ରୀ ମାଗିନି, ସେ ପ୍ରତାପ ଖାଲି ନେଇଛି ଏକେ।
ଆପଣଙ୍କୁ ଆଉ ଏକ ସତର୍କତା କରାଇ ଦେଉଛି, ଯଦି ଆପଣଙ୍କ ଅଞ୍ଚଳରେ ବି ଏଭଳି କୌଣସି ଜିଲ୍ଲାରେ ଯଦି ଭଡ଼ାଟିଆ ଆସି ଭଡ଼ାରେ ଅଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। ଘର ଦେବା ପୂର୍ବରୁ ଆଗ ତାଙ୍କର ଭୋଟର I card ସବୁ ପ୍ରମାଣପତ୍ର ରଖି ତାଙ୍କୁ ଭଡ଼ା ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଶୁଣୁଥିଲେ, ଏହା ଥିଲା ଆମର ହୁଲୁରସିଙ୍ଗା 7 ନମ୍ବର ୱାର୍ଡ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ଏବଂ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯଦି ଆସାମୀକୁ ଆପଣ ଧରି ଦେଉଛନ୍ତି ଏବଂ ପୁରସ୍କୃତ ରାଶି ମଧ୍ୟ ରଖାହେଇଛି 30,000 ଟଙ୍କା। ଯଦି କେଉଁ ସହୃଦୟ ବ୍ୟକ୍ତି ତାଙ୍କ ଠିକଣା ପାଆନ୍ତି, ଆମ ତଳେ ନମ୍ବରଟି ଦିଆହେଇଛି, ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୁଳରୁ ବେଦଗୋପାଲଙ୍କ ରିପୋର୍ଟ, ଦରବାର ଟିଭି।